ଏ ମୁଁ ତମକୁ ଅବହେଳା କଲେ ବି ମୁଁ କାଲି ତମକୁ ଡକ୍ଟର ପାଖକୁ ନେଇକି ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଥାନେ ଯିବାକୁ ବି ପଛେଇ ଯିବିନି। ମୋର କେବଳ ଗୋଟିଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ ସୁଲଗ୍ନା? ତମେ କିଛି କହୁନ କାହିଁକି? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ଏ ସାଗର ଦାସଟା ଆଉ ବଞ୍ଚିବନି ବୋଲି?
ଆରେ ନାଇଁ ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତାହେଲେ ତମେ ମତେ ହସ୍ପିଟାଲ ନେଇ ଯାଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ।
ମାନେ?
ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତା ଆୟୁଷ ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତା ଆୟୁଷ ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ, ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ସୁଲଗ୍ନା, ତମେ ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝାଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ସୁଲଗ୍ନା, ତମେ ମୋ ସ୍ୱାମୀ ପଡ଼ିଆକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ଆରେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାକୁ ମୋ ସ୍ୱାମୀ ଗୋଡ଼କୁ ଏକାଠି କରେ। ମୋ ବାବାକୁ ମୋ ସୁନକାଳି ବୋଲି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ପାଦରୁ ମୋର ବାହାରୁ ଚାଲିଦେଲି। ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶେଇଥିଲ ନା?
ମିଛ କଥା ଏସବୁ, ସବୁ ମିଛ ସୁଲଗ୍ନା।
ଏ ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା।
ଆରେ ମୁଁ ଏସବୁ ମିଛ।
ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡ଼ି ମୁଁ ପକେଇଥିଲି।
ନାଇଁ ସୁଲଗ୍ନା।
ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଲବଲ ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା?
ନାଇଁ ସୁଲଗ୍ନା।
ନା ତମେ ତାର ହବ, ନା ତମେ ମୋର ହବ।
ସୁଲଗ୍ନା,
ମୁଁ ତମକୁ ଆଉ କାହାର ବି କରେଇ ଦେବିନି।
ମୋ କଥା ଶୁଣ ସୁଲଗ୍ନା।
ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଦେଖ ସାଗର ଦାସ, ଏଇ ଦେଖ।
ତମେ ଯେ କଣ କହୁଛ ସୁଲଗ୍ନା? ସାଗର ଦାସ ତମ ଜୀବନରେ ସବୁଦିନ ପାଇଁ ମରିଗଲା ବୋଲି ମାରିଦେଲେ ମତେ? ସତକୁ ସତ ତମ ଜୀବନରେ ସବୁଦିନ ପାଇଁ ମାରିଦିଅ,
ମରିବ ତମେ, ମରିବ ତମେ।
ମାରିଦିଅ।
ଉଠ, ଉଠ।
ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଭିକାଶୀ କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକି ବାହାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି।
ନାଇଁ, ଫ୍ଲୋରା, ଏସବୁ ମିଛ ଫ୍ଲୋରା, ଏସବୁ ମିଛ। ମତେ ବିଶ୍ୱାସ କର, ମୁଁ ଖାଲି ତା ମିଠି ବେଟିଙ୍କ ଭଲ ଭୂମିକାରେ ଅଭିନୟ କରିଥିଲି।
ଚୁପ୍ କର ତମେ।
ସତ କହୁଛି ଫ୍ଲୋରା।
ମୋ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି।
ମତେ ବିଶ୍ୱାସ କର।
ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ନାଇଁ ଫ୍ଲୋରା। ନାଇଁ, ଫ୍ଲୋରା, ଏସବୁ ମିଛ।
ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ଆସି ସେଠି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିବ।
ଠିକ ଅଛି, ମୁଁ ଏବେ ପୋଲିସ ଫୋନ କରୁଛି।
ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି, କିନ୍ତୁ ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ନଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନେ ଆଘାତ ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆରେ ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ହତାଶ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହାରି ପଡ଼ିବ।